ଆରମ୍ଭ ହୋଇଛି ଓଡ଼ିଶାର ଗଣପର୍ବ ରଜ। ସବୁଠି ଉତ୍ସବର ମାହୋଲ, ଚାରିଆଡ଼େ ପିଠାପଣାର ମହକ। ତେବେ ଗାଁରେ ଅଧିକାଂଶ ସମୟରେ ରଜ ଯେଉଁ ମହୋତ୍ସବ ଦେଖାଯାଏ, ଲୋକମାନେ ଦୋଳି ଖେଳନ୍ତି, ପିଠାପଣାର ଆସର ଯିବେ। କିନ୍ତୁ ବର୍ତ୍ତମାନ ସମୟରେ ସମୟ ବଦଳିଛି, ସହରରେ ମଧ୍ୟ ରଜର ମାହୋଲ ଦେଖିବାକୁ ମିଳିଛି। ତେବେ ଆମେ ବର୍ତ୍ତମାନ ଏମିତି ଏକ ପରିବେଶରେ ଅଛୁ, ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ସମୟରେ କଟକ ଲିଙ୍କ ରୋଡ଼ ନିକଟ ନିଶାମଣି କନଭେନସନ୍ ସେଣ୍ଟର ଏବଂ ରେଷ୍ଟୁରାଣ୍ଟରେ ଅଛୁ। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ପରିବେଶ ଆପଣ ନିଶ୍ଚିତ ଭାବେ ରଜର ଏ ଯେଉଁ ମାହୋଲର ଅନୁଭବ ପାଇପାରିବେ, କାରଣ ରଜ ମାହୋଲ ନେବା ପାଇଁ ଇଏ ଏମିତି ଏକ ପରିବେଶ ତିଆରି କରାଯାଇଛି, ଯେଉଁଠିକି ଆପଣ ପିଠାପଣାର ଆସର ପାଇବେ, ପିଠାପଣାର ମହକ ପାଇବେ। ଆପଣ ଦେଖୁଥିବେ ଲାଇଟ୍, ଡେକୋରେସନ୍, ମ୍ୟୁଜିକ୍ ସିଷ୍ଟମ୍, ଏସବୁର ବନ୍ଦୋବସ୍ତ ଅଛି, ଯାହାକି ଆପଣଙ୍କୁ ରଜର ଏକ ଭିନ୍ନ ପରିବେଶକୁ ଆଣିବ ଏବଂ ନୂଆ ମାହୋଲ ବି ସୃଷ୍ଟି କରିବ। ତେବେ ଏଭଳି ଏକ ଆୟୋଜନକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନିଶାମଣି ରେଷ୍ଟୁରାଣ୍ଟ ଆଣ୍ଡ କନଭେନସନ୍ ସେଣ୍ଟରର ଓନର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ଜାଣିବା ପାଇଁ ଚାହିଁବି, ରଜ କୁହାଯାଏ ଯେ ଗାଁରେ ବେଶୀ ସେଲିବ୍ରେଟ୍ ହୁଏ, ଗାଁର ମାହୋଲ ଅଲଗା ଥାଏ, କିନ୍ତୁ ସହରରେ ବି ଆପଣ ଏଭଳି ଏକ ନୂଆ ପ୍ରୟାସ କରିଛନ୍ତି, ଯେଉଁଠିକି ରଜର ମାହୋଲ ଆମେ ଦେଖିବାକୁ ପାଉଛୁ। ସାର୍, ଏଭଳି ଏକ ଚିନ୍ତାଧାରା ପ୍ରଥମ ଥର ପାଇଁ କେମିତି ଆସିଲା ମନକୁ, କେମିତି ଏ ପ୍ରୟାସ ଆରମ୍ଭ କଲେ ଆପଣ?
ଆମେ ଏଠି କନଭେନସନ୍ ସେଣ୍ଟରରେ ଆଉ ରେଷ୍ଟୁରାଣ୍ଟରେ ଭାବିଲୁ ଯେ କଟକର ଲୋକମାନେ ରଜ ପାଳନ ଗାଁରେ ଆଗରୁ କରୁଥିଲେ, କଟକବାସୀଙ୍କ ପାଇଁ ଗୋଟେ ସେଇ ରକମର ପିଠା, ମାନେ ପିଠା, ପୋଡ଼ ପିଠା, ମଣ୍ଡା ପିଠା, କାକରା, କରଞ୍ଜି ଆଉ ତିନି ଚାରି ରକମର ଅଲଗା ଅଲଗା ପିଠା ତିଆରି କରିକିରି ଲୋକମାନେ ସେଇ ପିଠାର ମଜାଟା ନେବେ। ଏଠି ଆସିକିରି ଯେଉଁ ବାତାନୁକୂଳ ଏଠି ଅଛି, ଏଠିକାର ସାଜସଜ୍ଜା ହେଇଛି, ଦୋଳି ଖେଳିବେ, ଦୋଳିରେ ବି ଅଛି ଆରେଞ୍ଜମେଣ୍ଟ। ଏଠିକାର ସାଜସଜ୍ଜା ଗାଁରେ ଯେଉଁଟା ସେ କରୁଥିଲେ, କଟକବାସୀଙ୍କ ପାଇଁ ଗୋଟେ ନୂତନ ଦେବା ପାଇଁ ଆମେ ଏ ପ୍ରୟାସଟା କରିଛୁ ଯେ କଟକର ଅଧିବାସୀ, ଭୁବନେଶ୍ୱର ଅଧିବାସୀ ଯେଉଁମାନେ ଆସିବେ, ଏ ମହୋତ୍ସବଟାକୁ ସେମାନେ ଏନ୍ଜୟ କରିବେ। ଆଉ ଏଥିରେ ପାନ ବି ଅଛି, ମିଠା, ସବୁ ରକମ ଭେରାଇଟି ଏଠି ଅଛି। ତେଣୁ ଆକୁ ଯଦି ସେମାନେ ଅନୁଭବରେ ମାନେ କରିବେ, ତାଙ୍କୁ ଲାଗିବ ଯେ ଆମେ ଗାଁ ଛାଡ଼ିକି ଆସିଲେ ବି କଟକରେ କିଛି ଆମ ପାଇଁ କମ୍ ନାହିଁ। ତେଣୁ ଏ ପ୍ରୟାସଟା ଆମେ ପ୍ରଥମ ଥର ପାଇଁ ନେଇଛୁ। ଏଥିରେ ଦେଖିଲୁ ଯେ ଏଥର କଟକବାସୀ ଆମକୁ ସେଥିରେ ଆମକୁ ବହୁତ ଆଶୀର୍ବାଦ ଦେଲେ। ପ୍ରାୟ 200 ଖଣ୍ଡେ ଲୋକ ଆସିଲେ, ରଜ ପାଳନ କଲେ, ଦୋଳି ଖେଳିଲେ, ଅଳତା ଲଗେଇଲେ, ପାନ ଖାଇଲେ, ପିଠା ଖାଇଲେ, ଭେରାଇଟିଜ୍ ଅଫ୍ ମିଠା। ତେଣୁ ଗୋଟେ କଟକବାସୀଙ୍କ ପାଇଁ ଭିନ୍ନ ସ୍ୱାଦ ଦେବା ପାଇଁ ଆମେ ପ୍ରୟାସ କରୁଛୁ। ଆଗକୁ କ'ଣ ହେବ ଭଗବାନଙ୍କର।
ସ୍ପେଶାଲ ଆଟ୍ରାକ୍ସନ୍ କ'ଣ ରହିଛି, ଯାହା ଲୋକଙ୍କୁ ଆକୃଷ୍ଟ କରିବ, ଲୋକମାନେ ଆସିବେ ଆଉ ଏନ୍ଜୟ କରିକି ଯିବେ?
ଯେଉଁ ରକମର ପିଠା ତିଆରି ହେଇଛି, ଏ ରକମର ପିଠା ବହୁତ କମ୍ ଜାଗାରେ କରିପାରିବେ। ଏଇଟା ଲୋକମାନଙ୍କର ଯାହା ଆଜିକା ରିପୋର୍ଟ ଦେଇଛନ୍ତି। କାହିଁକିନା ଆମେ ତ ପ୍ରୟାସ କରୁଛନ୍ତି ସମସ୍ତେ ପିଠା କରିବାକୁ, ଏତେ ଭେରାଇଟିଜ୍ ପିଠା, ଏତେ ସୁସ୍ୱାଦୁ ପିଠା ଆଉ କି କରୁନାହାନ୍ତି। ସେଇଥିପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ ଯେ ରେଷ୍ଟୁରାଣ୍ଟରେ ଏ ରକମ ପିଠା କେହି କରନ୍ତିନି। ସେଇଥିପାଇଁ ପିଠାର ସ୍ୱାଦ, ବିଭିନ୍ନ ପ୍ରକାର ତରକାରୀ, ତା ସାଙ୍ଗରେ ଆନୁଷଙ୍ଗିକ ଯାହା ଅଛି, ସେଇଥିପାଇଁ ଆମେ କରିଛୁ, ଗୋଟେ ଚେଷ୍ଟା କରିଛୁ, ଆଉ କ'ଣ।
ସାର୍, କିଛି ଅଫର୍ ରଖିଛନ୍ତି ଗ୍ରାହକଙ୍କ ପାଇଁ, ଯେଉଁମାନେ ଆସିବେ ସେମାନେ ଯେମିତି ଖୁସି ହେବେ?
ଆମେ ରଖିଛୁ ଅଫର୍। ଯେଉଁମାନେ ଆସିବେ ଘରକୁ କିଛି ପିଠା ନେବେ, ତାଙ୍କ ପାଇଁ ଅଲଗା ରେଟ୍ରେ ଶସ୍ତାରେ ଦେଇଛୁ। ବୁଫେ ଖାଇବେ 500 ଟଙ୍କାରେ, କିନ୍ତୁ ଯିଏ ପିଠା ଭେରାଇଟି ପିଠା କିଏ ଦୁଇଟା ଗୋଟେ ଗୋଟେ ସବୁ ନେବେ, ତାଙ୍କ ପାଇଁ ପ୍ୟାକେଟ୍ କରିକି ଆମେ ଦେଇଦେଉଛୁ ତାଙ୍କୁ, ତା ପାଇଁ କଷ୍ଟ ଦେଇକରି ଦେଇଦେଉଛୁ ସେଥିରେ।
ନିଶ୍ଚିତ ଭାବେ ଗୋଟିଏ ନୂଆ ପ୍ରୟାସ କରାଯାଇଛି, ଗୋଟିଏ ଭିନ୍ନ ପରିବେଶ ମଧ୍ୟ ସୃଷ୍ଟି କରାଯାଇଛି। ତେବେ ରଜକୁ ପାଳନ କରିବା ପାଇଁ ଗ୍ରାହକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ କିଛି ଗ୍ରାହକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ ପ୍ରତିବର୍ଷ ଘରେ ରଜ ପାଳନ କରୁଥିବେ, ଇଭେନ୍ ଆପଣଙ୍କ ଗାଁକୁ ମଧ୍ୟ ଯାଇକି ରଜ ପାଳନ କରୁଥିବେ, କିନ୍ତୁ ସହର ଭିତରେ, କଟକ ସହର ଭିତରେ ଏଭଳି ଏକ ପରିବେଶ, ଏଭଳି ଏକ ମାହୋଲ ସୃଷ୍ଟି କରାଯାଇଛି, କେମିତି ଲାଗୁଛି ଟିକେ ଆସି?
କଟକରେ ତ ମୁଁ ପ୍ରଥମରେ ଆମେ କଟକରେ ହିଁ ରହୁଥିଲୁ, କିନ୍ତୁ ପ୍ରଥମରୁ କଟକର ଯେଉଁ ମାହୋଲ ଥିଲା ବି ଆମର ଭାଇଚାରା, ସେସବୁ ଏବେ କମିଯାଇଛି। ଆଉ ଏଥରକ ଆମେ ଜାଣିଲୁ ଯେ ମାନେ ଏଠି ନିଶାମଣି କନଭେନସନରେ ଗୋଟେ ଆରେଞ୍ଜ ହେଉଛି ରଜ ମହୋତ୍ସବ, ତ ବହୁତ ଭଲ ଲାଗିଲା ଦେଖିକି କେତେ ଆଟମୋସ୍ଫିୟର ବାହାରୁ ଛୁଆ ବି ଆମର ଜାଣିପାରିଲେ ଯେ ଏମିତି ଗୋଟେ ଆମର କଲଚର ଅଛି, ଓଡ଼ିଆ କଲଚର, ଯେଉଁଥିରେ କି ଆମେ ଏମିତି ଦୋଳି ଖେଳୁ, ଏଇ ଟାଇପ୍ର ପିଠା ସବୁ ବନାଏ, ପାନ ଖିଆଯାଏ, ଆଉ ଲୋକମାନେ ଖୁସିବାସି ହୁଅନ୍ତି ଗୋଟେ। ଆଉ ଆମର ଟିପିକାଲ ଓଡ଼ିଆ କ୍ୟୁସିନ୍ ଯେଉଁଗୁଡ଼ାକ ରେସିପି, ଯେମିତିକି ବୁଟ ଆଳୁ କଖାରୁ ତରକାରୀ, କାକରା, ମଣ୍ଡା ପିଠା, ଏସବୁ ଆଇଟମ୍ସ ବନିଛି ଆଉ ବହୁତ ହି ଟେଷ୍ଟି ବନିଛି। ଘର ଟାଇପ୍ର ଯେଉଁଟା ମା ବନାନ୍ତି, ସେଇ ଫିଲିଙ୍ଗସ୍ ଆସୁଛି।
ନିଶ୍ଚିତ ଭାବେ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଆରମ୍ଭ ପ୍ରବେଶ କରିବା ପୂର୍ବରୁ ଦେଖୁଥିବେ ପାନ, ପିଠା ଦେଖୁଛନ୍ତି ଏବଂ ଯେଉଁ ଡେକୋରେସନ୍, ସାଉଣ୍ଡ ସିଷ୍ଟମ୍ ମଧ୍ୟ କେମିତି ଲାଗୁଛି? ଆପଣ କେମିତି କେତେ ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗୁଛି। ଛୁଆ ଆମର ଆସିକି ବହୁତ ଖୁସି ହେଇଗଲେ ଏ ପ୍ଲେସ୍ଟା ଦେଖିକି। ସେମାନେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି। ଆଗକୁ ଆଉ ଟିକେ ଭଲରେ ହେବ, ଏନ୍ଜୟ କରିବୁ।
ଫ୍ୟାମିଲି ସହ ଆସିଛନ୍ତି?
ଆଜ୍ଞା, ଝିଅ ଆସିଛି, ହଜବେଣ୍ଡ ଅଛନ୍ତି, ମୋ ନଣନ୍ଦ ହେବେ।
ସାର୍, ଆପଣ କେମିତି କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଏନ୍ଜୟ କରୁଛୁ ଆମେ। ଆଉ ଟିକେ ଲୋକ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ନେକ୍ସଟ ଇୟରକୁ ଆଉ ଟିକେ ବେଶୀ ଭଲ ହେବ ଆଶା କରୁଛୁ। Thank you.
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁମାନେ ଆସୁଛନ୍ତି କଷ୍ଟମର, ସେମାନେ ବି ଫୁଲି ଏନ୍ଜୟ କରୁଛନ୍ତି, କାରଣ ଏଭଳି ଏକ ପରିବେଶ ତିଆରି କରାଯାଇଛି, ଏଭଳି ଏକ ମାହୋଲ ତିଆରି କରାଯାଇଛି। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଦେଖୁଥିବେ, କୁହନ୍ତି କି ଗାଁରେ ରଜର ମାହୋଲ ଟିକେ ଅଲଗା ଥାଏ, କିନ୍ତୁ ଏଠି ଏଭଳି ଏକ ପ୍ରୟାସ କରାଯାଇଛି, ଏମିତି ଏକ ମାହୋଲ ତିଆରି କରାଯାଇଛି, ଆପଣଙ୍କୁ କେମିତି ଲାଗୁଛି ଆଉ କେତେ ଏନ୍ଜୟ କରୁଛନ୍ତି?
ନିଶ୍ଚୟ ଏଇଟା ଗୋଟେ ଆମ ପାଇଁ ବହୁତ ହି ମାନେ ଭଲ ଦିନ ଆସି ପହଞ୍ଚିବେ। ଆମେ କାଲି ରାତିରେ ହିଁ ଆସି ପହଞ୍ଚିଛୁ, ୟୁଏସ୍ରୁ ଲ୍ୟାଣ୍ଡ କରୁଛୁ। ମୋ ଛୁଆର ଜେଟଲ୍ୟାଗ୍ ବି ଯାଇନି, ବଟ୍ ମୁଁ ତାକୁ ଧରିକି ଆସିଛି। ଏଇ ଦୋଳି, ଏଇସବୁ ମାହୋଲ, ଏଇସବୁ ଜିନିଷ ଆମର ଜାଣିବା ପାଇଁ, କାହିଁକିନା ସେଠି ଆମେ ଦେଖିବାକୁ କିଛି ଏତେ ପାଉନା। ନିଜେ ଯେତିକି ଘରେ କରିବୁ। ତାକୁ ଆଜି ଅଳତା ବି ଲଗେଇକି ଆଣିକି ଆସିଛି, ତାକି ସେ ରଜର ମହୋତ୍ସବଟା ଜାଣିବ, ରଜ କ'ଣ, ଆମର କଟକରେ ଆମେ କେମିତି ପାଳନ କରୁ। ତ ସେଇଟା ଆସିକି ସେଇଠି ଅନୁଭବ କରୁଛି, ବହୁତ ଖୁସିରେ ଅଛି। ପିଠା ଖାଇଲା, ଦେଖିଲା, ଦୋଳି ଝୁଲିଲା। ତ ହଁ, ବହୁତ ବଢ଼ିଆ ସେ ହେଇଛି ସବୁ ଆରେଞ୍ଜମେଣ୍ଟ, ମାନେ ବହୁତ ଭଲ ଲାଗିଲା।
ୟୁଏସ୍ରେ ମ୍ୟାଡ଼ାମ୍ ଆପଣ ରୁହନ୍ତି, ୟୁଏସ୍ର ରଜ ପାଳନ କରାଯାଏ?
ନାଇଁ, ୟୁଏସ୍ରେ ଆମର ସେମିତି କିଛି ରଜ ପାଳନ କରାଯାଏନି, ବଟ୍ ଆମର ଏମିତି ଅଛି, ଓଷା ବୋଲି ଆମର ଗ୍ରୁପ୍ ଅଛି। ଆମେ ଗୋଟେ ରଜ ପିକନିକ୍ କରୁ, ସେଠି ଆମେ କିଛି ଛୁଆମାନଙ୍କୁ ନେଇକି ତାଙ୍କର ରଜ ଆକ୍ଟିଭିଟି କରାଉଥାଉ। ବଟ୍ ଘରେ ଘରେ ଲୋକମାନେ ଯିଏ ଚାହିଁଲେ ସିଏ ତାଙ୍କର ନିଜେ ପିଠାପଣା କଲେ, ଛୁଆଙ୍କୁ ସଜେଇଲେ ସେମିତି। ବଟ୍ ଏମିତି ଏଇଭଳିଆ ମହୋତ୍ସବ ଆମେ କିଛି ଦେଖିବାକୁ ମିଳେନି ଆମକୁ। ସେଥିପାଇଁ ମୋ ଛୁଆର ନିଦ ବି ଛାଡ଼ୁନଥିଲା, ଆମେ ଆଣିକି ଆସିଲୁ ଆଜି ତାକୁ, ସେ ଟିକେ ଜାଣିବ, ଖେଳିବ, ମଜା କରିବ।
ଆଉ ଦେଖୁଥିଲେ କେମିତିଆ ପରିବେଶରେ ଛୋଟ ପିଲାମାନେ ମଧ୍ୟ ଆସିକି ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଏଭଳି ପରିବେଶ କେମିତି ଲାଗୁଛି ଆପଣଙ୍କୁ? ପିଠା, ମିଠା, ପାନ, ଏଇ ଯେଉଁ ଡେକୋରେସନ୍, ଲାଇଟ୍ ସିଷ୍ଟମ୍, କେତେ ଏନ୍ଜୟ କରୁଛନ୍ତି?
ନାଇଁ, ବହୁତ ଏନ୍ଜୟ, ବହୁତ ଏନ୍ଜୟ କରୁଛି। ମୋତେ ବେଶୀ ଖୁସି ଲାଗିଲା, ମୋ ନାତୁଣୀ ଆଉ ମୋ ବୋହୂ ଆସିକିରି ଠିକ୍ ପହଞ୍ଚିଲେ ଏଇ ରଜ ପାଇଁ ଖାସ୍। ନହେଲେ ଆଉ ଆଫ୍ଟର 2-3 ଡେଜ୍ରେ ଆସିଥାନ୍ତେ, ବଟ୍ ଏଇ ରଜ ପାଇଁ ହିଁ ଆସିଲେ ଏତେ ଜଲ୍ଦି ଯେ ଏଇଠି ଏନ୍ଜୟ କରିବେ ବୋଲି। ଆଉ ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ସମସ୍ତଙ୍କୁ କୋଉଠି ନା କୋଉଠି ଏଭଳି ପରିବେଶ ଆକୃଷ୍ଟ କରିଛି। ମ୍ୟାଡ଼ାମ୍, ଆପଣ କ'ଣ କହିବା ଚାହିଁବେ, କେମିତି ଲାଗୁଛି ପରିବେଶ ଆଉ?
ଭଲ ଲାଗୁଛି, ଆମେ ଫୁଲ୍ ଏନ୍ଜୟ କଲୁ, ବହୁତ ଖୁସି ଲାଗୁଛି। ଡେକୋରେସନ୍ ବି ବହୁତ ଭଲ ହେଇଛି ଆଉ ପୁରା ଗାଁର ଇଏଟା ଆମେ ପାଉଛୁ।
ପରିବେଶଟା।
ହଁ, ବହୁତ ଭଲ ଲାଗୁଛି।
ଭାବେ ଶୁଣୁଥିଲେ, ରଜ ପରି ଏଭଳି ଏକ ପରିବେଶ, ଏଭଳି ଏକ ପ୍ରୟାସ କୋଉଠି ନା କୋଉଠି ସମସ୍ତଙ୍କୁ ଆକୃଷ୍ଟ। ମ୍ୟାଡ଼ାମ୍, କେମିତି ଲାଗୁଛି ଆପଣଙ୍କୁ, କେତେ ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗିଲା। ମୋ ଝିଅ ଆଉ ନାତୁଣୀ କାଲି ଆସି ପହଞ୍ଚିଲେ। ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ନିଶାମଣି ଯିବା, ଏଠି କ'ଣ ଆରେଞ୍ଜମେଣ୍ଟ ହେଇଛି ଦେଖିବା। ଆମେ ସବୁ ବହୁତ ଖୁସି ହେଲୁ। ସ୍ପେଶିଆଲି ଆମ ନାତୁଣୀ ବେଶୀ ଖୁସି ହେଲା, ଆମ ମନ ଖୁସି।
ଶୁଣୁଥିଲେ, ଗାଁ ଠାରୁ ସହର ମଧ୍ୟ କିଛି କମ୍ରେ ନାହିଁ। ଗାଁରେ ଯେମିତି ରଜର ମାହୋଲ ଦେଖିବାକୁ ମିଳେ, ତାଠୁ ଭିନ୍ନ ବି କିଛି ନୁହଁ, କାରଣ ଏଭଳି ଏକ ରେଷ୍ଟୁରାଣ୍ଟରେ ବା ଗୋଟେ କନଭେନସନ୍ ସେଣ୍ଟରରେ ଏମିତି ବି ପ୍ରୟାସ କରାଯାଇପାରେ ରଜର ଫିଲ୍ ଆଣିବା ପାଇଁ। ତେବେ ଆଶା କରିବା ଏଭଳି ଏକ ପ୍ରୟାସ, ଏଭଳି ଏକ ଯେଉଁ ମାହୋଲ ତିଆରି କରାଯାଇଛି, ସମସ୍ତଙ୍କୁ ଆକୃଷ୍ଟ କରିବ ଏବଂ ଅଧିକରୁ ଅଧିକ ଦର୍ଶକ ବା ଗ୍ରାହକ ଏଠିକି ଆସିବାକୁ ପସନ୍ଦ କରିବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।